ବିବାହ ଉତ୍ସବ ହେବ, ପୁଣି ସେଥିରେ ହଙ୍ଗାମା ହେବନି, ତାହେଲେ ବିବାହ ଉତ୍ସବଟା ପୂରାପୂରି ଅଧା ଅଧୁରା ଲାଗେ। ବିବାହ ଉତ୍ସବରେ କେତେବେଳେ ସମ୍ପର୍କୀୟମାନେ କ୍ରୋଧିତ ହୁଅନ୍ତି ତ କେତେବେଳେ ବରପକ୍ଷ ରାଗନ୍ତି। କେବେ କେବେ ବରପକ୍ଷ ଓ କନ୍ୟା ପକ୍ଷ ମଧ୍ୟରେ ଜୋରଦାର ଝଗଡ଼ା ମଧ୍ୟ ହୋଇଥାଏ। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ବିବାହ ଉତ୍ସବ ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଆଉ ମୁଣ୍ଡରେ ହାତ ଦେଇ ବସିବେ, କହିବେ ଏମିତି ଭୁଲ କେମିତି ହେଲା। ଏବେ ଏହି ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ତାଙ୍କ ବିବାହ ଉତ୍ସବ ବେଳେ ଘଟିଯାଇଛି ଏମିତି ଏକ ଘଟଣା, ଯାହା ନିହାତି ଭାବେ ଏକ ଚର୍ଚ୍ଚାର ବିଷୟ। ଅଷ୍ଟ୍ରେଲିଆର ଜଣେ ମହିଳା ଏବେ ଖୁବ୍ ଚର୍ଚ୍ଚାରେ। ତାଙ୍କୁ ନେଇ ଏବେ ଢେର ସାରା ଆଲୋଚନା, କାରଣ ତାଙ୍କ ବିବାହ ଉତ୍ସବ ବେଳେ ଘଟିଯାଇଛି ଏମିତି ଏକ ଘଟଣା, ଯାହା ନିହାତି ଭାବେ ଏକ ଚର୍ଚ୍ଚାର ବିଷୟ। ତେବେ ଘଟଣାଟି ହେଲା, ବିବାହ କରିବାକୁ ଆସିଥିବା ମହିଳା ଜଣକ ଭୁଲବଶତଃ ନିଜ ଶ୍ୱଶୁରଙ୍କୁ ବିବାହ କରିଥିଲେ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ନିକଟରେ ଅଷ୍ଟ୍ରେଲିଆର ଲୋକପ୍ରିୟ breakfast radio show Fizzy and Waves with Kate ରିଚିର ହୋଷ୍ଟକୁ ଜଣେ ମହିଳା କଲ୍ କରିଥିଲେ। ସାଧାରଣତଃ ଏହି ଶୋକୁ ମହିଳାମାନେ କଲ୍ କରନ୍ତି ଆଉ ନିଜ ନିଜର ବିବାହ ଉତ୍ସବର ମଜାଦାର ଘଟଣାବଳୀ ସେୟାର କରନ୍ତି। ଠିକ୍ ସେମିତି ଜଣେ ମହିଳାଙ୍କ କଲ୍ ଆସିଲା ଆଉ ସେ କହିଲେ, ମୋ ବିବାହ ଉତ୍ସବରେ ଯେଉଁ ଘଟଣା ଘଟିଛି ତାହା ଶୁଣିଲେ ଆପଣ ହସି ହସି ଗଡ଼ିଯିବେ। ସୁରକ୍ଷାକୁ ଦୃଷ୍ଟିରେ ରଖି ସେହି ମହିଳାଙ୍କ ପରିଚୟ ପ୍ରକାଶ କରାଯାଇନାହିଁ। ମହିଳା ଜଣକ ଫୋନରେ କହିଥିଲେ ଯେ ଆମେ କୋର୍ଟରେ ବିବାହ କରିବୁ ବୋଲି ସ୍ଥିର ହୋଇଥିଲା। ସେହି ଅନୁସାରେ ସମସ୍ତ ବ୍ୟବସ୍ଥା ମଧ୍ୟ ସରିଥିଲା। କୋର୍ଟଙ୍କ ନିୟମ ଅନୁଯାୟୀ ଦୁଇ ଜଣ ସାକ୍ଷୀଙ୍କର ଆବଶ୍ୟକ ଥିଲା, ତେଣୁ ଆମେ ଦୁଇ ଜଣ ସାକ୍ଷୀଙ୍କୁ ମଧ୍ୟ ପ୍ରସ୍ତୁତ କରିଥିଲୁ। ଜଣେ ହେଲେ ମୋ ସ୍ୱାମୀଙ୍କ ମା ଅର୍ଥାତ୍ ଶାଶୁ, ଆଉ ଜଣେ ହେଲେ ମୋ ଭାଇ। ହେଲେ ଶେଷ ମୁହୂର୍ତ୍ତରେ ଶାଶୁ ନିଜେ ନ ଆସି ଶ୍ୱଶୁରଙ୍କୁ ପଠାଇଥିଲେ। ଏହା ତ ସାଧାରଣ କଥା ଥିଲା, ହେଲେ ଏବେ ଆସିବ କାହାଣୀର ଟ୍ୱିଷ୍ଟ। ସମସ୍ତ ସାକ୍ଷୀ କୋର୍ଟରେ ଦସ୍ତାବିଜରେ ଦସ୍ତଖତ କଲେ। ଏହା ସହ ନବଦମ୍ପତି ମଧ୍ୟ ଦସ୍ତଖତ କଲେ। କିନ୍ତୁ ଏହି ସମୟରେ ହୋଇଗଲା ବଡ଼ ଭୁଲ। ଯେଉଁଠାରେ ସାକ୍ଷୀଙ୍କୁ ଦସ୍ତଖତ କରିବାର ଥିଲା, ସେଠାରେ ଶ୍ୱଶୁର ଦସ୍ତଖତ ନ କରି ସ୍ୱାମୀଙ୍କ ଜାଗାରେ ଦସ୍ତଖତ କରିଦେଲେ। ବର ଆରମ୍ଭରୁ ହିଁ ଦସ୍ତଖତ କରିସାରିଥିଲା, କିନ୍ତୁ ଶ୍ୱଶୁର ସେହି ନାଁ ଉପରେ ଆଉଥରେ ଦସ୍ତଖତ କରିଦେଲେ, ଯାହାଦ୍ୱାରା ମହିଳାଙ୍କ ବିବାହ ଦୁଇ ଜଣ ପୁରୁଷଙ୍କ ସହ ହୋଇଗଲା, ଯେଉଁଥିରେ ଜଣେ ହେଉଛନ୍ତି ତାଙ୍କ ଶ୍ୱଶୁର। Bureau report, Odisha Bhaskar.